ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ରବିବାର, 22 ଜୁନ୍ 2025। ଚାଲନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବଢ଼ିଲା ମଧ୍ୟାହ୍ନ ଭୋଜନ ଖର୍ଚ୍ଚ। ଶୁକ୍ରବାର ଠାରୁ ସାରା ରାଜ୍ୟରେ ସ୍କୁଲ ଖୋଲିଛି। ପ୍ରଥମ ଦିନରୁ ହିଁ ସ୍କୁଲରେ ମଧ୍ୟାହ୍ନ ଭୋଜନ ମିଳିଛି। ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନ ସମସ୍ତ ବିଦ୍ୟାଳୟରେ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ ଖର୍ଚ୍ଚ ରାଶିକୁ ପୁଣି ବୃଦ୍ଧି କରାଯାଇଛି। ଏବେ ପ୍ରାଥମିକ ବିଦ୍ୟାଳୟରେ ମିଲ୍ ପିଛା 11 ଟଙ୍କା 15 ପଇସା ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 14 ଟଙ୍କା 74 ପଇସାକୁ ବୃଦ୍ଧି ହୋଇଛି। ଏହି ନୂତନ ଦର ପିଛିଲା ଭାବେ ମେ 1ରୁ ଲାଗୁ ହେବ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବରଟି। 12 ଜିଲ୍ଲାକୁ ଅତି ପ୍ରବଳ ବର୍ଷା। ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଭାଗ ଓଡ଼ିଶା ପାଣିପାଗର ପୂର୍ବାନୁମାନ ଜାରି କରିଛି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ମୌସୁମୀ ବର୍ଷା ଜାରି ରହିବ ଏବଂ କିଛି ଜିଲ୍ଲାରେ ପ୍ରବଳ ବର୍ଷା ସହ ଝଡ଼ ତୋଫାନ ଓ ବଜ୍ରପାତର ସମ୍ଭାବନା ରହିଛି। ଏହି ପରିପ୍ରେକ୍ଷୀରେ ନିର୍ଦ୍ଦିଷ୍ଟ ଜିଲ୍ଲାଗୁଡ଼ିକୁ ସତର୍କ ରହିବାକୁ ପାଣିପାଗ ବିଭାଗର ପରାମର୍ଶ ରହିଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ମୟୂରଭଞ୍ଜ, କେନ୍ଦୁଝର, କଟକ, ଢେଙ୍କାନାଳ, ଅନୁଗୁଳ ଏବଂ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ଓ ବଜ୍ରପାତର ଆଶଙ୍କା ରହିଛି। ଓଡ଼ିଶାରେ ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟମ ବର୍ଷା ଏବଂ ଆଂଶିକ ମେଘୁଆ ପାଗ ହେବାର ସମ୍ଭାବନା ରହିଛି। ତାପମାତ୍ରା 24ରୁ 32 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିବ ବୋଲି ଆକଳନ କରାଯାଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏୟାର ଇଣ୍ଡିଆ ପ୍ଲେନ୍ କ୍ରାସ୍ର ସବୁଠୁ ବଡ଼ କାରଣ ସାମ୍ନାକୁ ଆସିଲା। ଗୁଜରାଟର ଅହମ୍ମଦାବାଦ ଆନ୍ତର୍ଜାତିକ ବିମାନ ବନ୍ଦରରୁ ଲଣ୍ଡନ ଅଭିମୁଖେ ଯାଉଥିବା ଏୟାର ଇଣ୍ଡିଆ ବୋଇଂ 7878 ଡ୍ରିମ୍ ଲାଇନର ବିମାନ ଫ୍ଲାଇଟ୍ AI 171 ଗତ 12 ଜୁନ୍ 2025ରେ ଚେକଅପ୍ ପରେ ମାତ୍ର 30 ସେକେଣ୍ଡରେ ମେଘାନୀ ନଗର ଅଞ୍ଚଳରେ ଥିବା ଏକ ବିଜେ ମେଡିକାଲ କଲେଜ ପରିସରରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ବିମାନ ଟେକ୍ ଅଫ୍ ପରେ କିଛି ସେକେଣ୍ଡ ମଧ୍ୟରେ ଏକ ଆକସ୍ମିକ ପାୱାର ଫେଲ୍ୟୁଅର ଘଟିଥାଇପାରେ, ଯାହା ଏହି ଦୁର୍ଘଟଣାର ମୁଖ୍ୟ କାରଣ ହୋଇପାରେ। ବିଶେଷଜ୍ଞଙ୍କ ମତରେ ବିମାନରୁ ଶୁଣାଯାଇଥିବା ରାମ୍ ଏୟାର ଟର୍ବାଇନ୍ ବା ର୍ୟାଟ୍ର ଶବ୍ଦ ବିଦ୍ୟୁତ ବିଫଳତାର ସଂକେତ ଦେଉଛି। ବିମାନର ବ୍ଲାକ୍ ବକ୍ସ, ଯାହା ଫ୍ଲାଇଟ୍ ଡାଟା ରେକର୍ଡର ବା ଏଫ୍ଡିଆର୍ ଏବଂ କକପିଟ୍ ଭଏସ୍ ରେକର୍ଡର ସିଭିଆର୍ ଅନ୍ତର୍ଭୁକ୍ତ, ଉଦ୍ଧାର କରାଯାଇ ସାରିଛି ଏବଂ ଏହା ଆମେରିକାକୁ ପଠାଯାଇଛି ବିଶ୍ଳେଷଣ ପାଇଁ। ଏହା ଦୁର୍ଘଟଣାର ସଠିକ୍ କାରଣ ଜାଣିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ ବୋଲି ଅନୁସନ୍ଧାନକାରୀମାନେ ଆଶା କରୁଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପି.ଏମ୍ ଆବାସ ଯୋଜନାର ପ୍ରଥମ କିସ୍ତି ଜାରି ହେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁନ୍ 20 ତାରିଖରେ ବିହାରର ସିୱାନରୁ 53,600ରୁ ଅଧିକ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ ବା ପିଏମ୍ଏୱାଇ you ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅର୍ବାନ ଅଧୀନରେ ପ୍ରଥମ କିସ୍ତି ପ୍ରଦାନ କରିଛନ୍ତି। ପ୍ରଥମ କିସ୍ତି କିପରି ଯାଞ୍ଚ କରିବେ? ମୋବାଇଲ ମେସେଜ ମାଧ୍ୟମରେ ହିତାଧିକାରୀମାନଙ୍କୁ ପଞ୍ଜୀକୃତ ମୋବାଇଲ ନମ୍ବରରେ ମେସେଜ ମାଧ୍ୟମରେ କିସ୍ତି ସୂଚନା ପଠାଯିବ। ସେହିପରି ଆପଣ ବ୍ୟାଙ୍କ ଦ୍ୱାରା ଆକାଉଣ୍ଟରେ ଆସୁଥିବା ରାଶି ବିଷୟରେ ଏକ ଏସ୍ଏମ୍ଏସ୍ ମଧ୍ୟ ପଠାଯାଏ। ଆପଣ ଉଭୟ ମେସେଜ ଦେଖି ତୁରନ୍ତ ନିଶ୍ଚିତ କରିପାରିବେ। ଆବେଦନର ଷ୍ଟାଟସ୍ ଓ କିସ୍ତି ବିଷୟରେ ଜାଣିବା ପାଇଁ ପି.ଏମ୍ ଆବାସ ଆପ୍ ଜରିଆରେ ଜବ୍ କାର୍ଡ ନମ୍ବର ଦେଇ ଚେକ୍ କରିପାରିବେ। ପରବର୍ତ୍ତୀ ଖବରଟି, ଆହୁରି ଦ୍ରୁତ ହେବ ୟୁପିଆଇ କାରବାର। ଭାରତର ସବୁଠାରୁ ଲୋକପ୍ରିୟ digital payment system Unified Payment Interface ବା ୟୁପିଆଇ ଏବେ ଆହୁରି ଦ୍ରୁତ ଓ ସୁଗମ ହେବାକୁ ଯାଉଛି। ଜାତୀୟ ପେମେଣ୍ଟ କର୍ପୋରେସନ ଅଫ୍ ଇଣ୍ଡିଆ ବା ଏନ୍ପିସିଆଇ ଘୋଷଣା କରିଛି ଯେ 16 ଜୁନ୍ 2025 ସୋମବାରଠାରୁ ୟୁପିଆଇ ଟ୍ରାଞ୍ଜାକ୍ସନ ପ୍ରକ୍ରିୟା ନୂଆ ଗାଇଡଲାଇନ୍ ଅନୁଯାୟୀ ମାତ୍ର 15 ସେକେଣ୍ଡରେ ସମ୍ପୂର୍ଣ୍ଣ ହେବ, ଯାହା ପୂର୍ବରୁ 30 ସେକେଣ୍ଡ ଲାଗୁଥିଲା। ଏହା ସହିତ ଟ୍ରାଞ୍ଜାକ୍ସନ ଷ୍ଟାଟସ୍ ଯାଞ୍ଚ ଓ ବିଫଳ ଟ୍ରାଞ୍ଜାକ୍ସନ ରିଭର୍ସାଲ ପ୍ରକ୍ରିୟା ମଧ୍ୟ 10 ସେକେଣ୍ଡକୁ ହ୍ରାସ ପାଇଛି। ଏହି ପରିବର୍ତ୍ତନ ଫୋନ୍ ପେ, ଗୁଗୁଲ ପେ, ପେଟିଏମ୍ ଭଳି ପେମେଣ୍ଟ ସର୍ଭିସ ପ୍ରୋଭାଇଡର ବା ପିଏସ୍ପି ଏବଂ ବ୍ୟାଙ୍କଗୁଡ଼ିକୁ ଉପଭୋକ୍ତା ଅଭିଜ୍ଞତାକୁ ଆହୁରି ଉନ୍ନତ କରିବ। ପରବର୍ତ୍ତୀ ଖବରଟି, 3 ଗୁଣା ବଢ଼ିବ ଦରମା ଓ ପେନସନ୍। କେନ୍ଦ୍ରୀୟ କର୍ମଚାରୀ ଏବଂ ପେନସନଭୋଗୀଙ୍କ ପାଇଁ ଖୁସି ଖବର। ଘୋଷଣା ହୋଇଛି ଅଷ୍ଟମ ବେତନ ଆୟୋଗ। ଖୁବ୍ ଶୀଘ୍ର ଏହା ଲାଗୁ ମଧ୍ୟ ହେବାକୁ ଯାଉଛି। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମା କେତେ ବୃଦ୍ଧି ପାଇବ, ସେ ନେଇ ଅନେକ ଆଲୋଚନା ହେଉଛି। ଅନେକ ଭାବୁଛନ୍ତି କର୍ମଚାରୀଙ୍କ ଦରମା 186% ବୃଦ୍ଧି ପାଇବ। 186% ବୃଦ୍ଧି ପାଇବା ଅର୍ଥ ହେଉଛି, ଯାହାର ବର୍ତ୍ତମାନ ଦରମା 50,000 ଟଙ୍କା, ସେମାନେ ପାଖାପାଖି 1,50,000 ଟଙ୍କାକୁ ବୃଦ୍ଧି ପାଇବ। କିନ୍ତୁ ପ୍ରକୃତରେ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା କେତେ ପ୍ରତିଶତ ବୃଦ୍ଧି ପାଇବ, ତାହା ଫିଟମେଣ୍ଟ ଫ୍ୟାକ୍ଟର ଆଧାରରେ ହିଁ ବୃଦ୍ଧି ପାଇବ।
ପରବର୍ତ୍ତୀ ଖବରଟି, ନିୟନ୍ତ୍ରଣକୁ ଆସିଲା ଡାଇରିଆ। ଯାଜପୁର ଜିଲ୍ଲାରେ ଡାଇରିଆ ସ୍ଥିତି ସୁଧୁରିବା ଆରମ୍ଭ ହୋଇଛି। ଏଯାଏଁ ମୋଟ 2500 ଆକ୍ରାନ୍ତ ହୋଇଥିବା ବେଳେ ସେ ଭିତରୁ 2300ରୁ ଅଧିକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଜିଲ୍ଲାର ବିଭିନ୍ନ ଡାକ୍ତରଖାନାରେ ପ୍ରାୟ 150 ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। ସେପଟେ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଥିବା ହୋଟେଲ, ପାଣି ଫ୍ୟାକ୍ଟ୍ରି, ଫାଷ୍ଟଫୁଡ ଦୋକାନ ଉପରେ ଚଢ଼ାଉ ଜାରି ରହିଛି। ଜଳ ଓ ଖାଦ୍ୟ ନମୁନା ଯାଞ୍ଚ କରାଯାଇ ହୋଟେଲ ସିଲ୍ କରାଯାଉଛି। ପରବର୍ତ୍ତୀ ଖବର, ଚାଲନ୍ତୁ ନଜର ପକାଇବା ଗୋପାଳପୁରରେ ଘଟିଥିବା ସେହି ଗଣଦୁଷ୍କର୍ମ ଘଟଣା ଉପରେ। 15 ଦିନ ମଧ୍ୟରେ ଗୋପାଳପୁର ଗଣଦୁଷ୍କର୍ମ ଘଟଣାର ତଦନ୍ତ ଶେଷ କରି କୋର୍ଟରେ ଚାର୍ଜସିଟ୍ ଦାଖଲ କରିବ କ୍ରାଇମବ୍ରାଞ୍ଚ। ଏହା ସହ ମାମଲାର ତ୍ୱରିତ ଫଇସଲା ପାଇଁ ଏହାର ବିଚାର ଫାଷ୍ଟଟ୍ରାକ୍ କୋର୍ଟରେ କରାଯିବ। କେବଳ ସେତିକି ନୁହେଁ, ବରଂ ମାମଲା ପରିଚାଳନା ପାଇଁ ସ୍ୱତନ୍ତ୍ର ତଥା ଜଣେ ଅଭିଜ୍ଞ ସରକାରୀ ଓକିଲଙ୍କୁ ନିୟୋଜିତ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଛି କ୍ରାଇମବ୍ରାଞ୍ଚ। ପରବର୍ତ୍ତୀ ଖବରଟି, ସାଧାରଣ ପାଣି ଭରି ବିକୁଛନ୍ତି ପାଣି ଫ୍ୟାକ୍ଟ୍ରି। ବିଶୁଦ୍ଧ ପାଣି କହି ଜାର ତଥା ଡବାରେ ସାଧାରଣ ପାଣି ଭରି ବିକ୍ରି ହେଉଛି। ଲୋକେ ଟଙ୍କା ଦେଇ ବିଶୁଦ୍ଧ ପାଣି ନାଁରେ ବିଶୋଧନ ହୋଇନଥିବା ବୋରୱେଲ ପାଣି ପିଉଥିବା ଅଭିଯୋଗ ହୋଇଆସୁଛି। ମାଲେମାଲ ହେଉଛନ୍ତି ପାଣି ବେପାରୀ। ଲାଭକୁ ଦେଖି ଢେଙ୍କାନାଳ ସହର ସମେତ ଜିଲ୍ଲାରେ ଏବେ ମାଳ ମାଳ ପାଣି ଫ୍ୟାକ୍ଟ୍ରି ଦୋକାନ, ଯାହାକୁ ଯାଞ୍ଚ ନ କରି ହାତଗୁଞ୍ଜା ନେଇ ଅନୁମତି ଦିଆଯାଇଥିବା ଅଭିଯୋଗ ହେଉଛି। ସେହିପରି ଯୋଗାଣ ହେଉଥିବା ପାଣି ବିଶୁଦ୍ଧ କି ନାହିଁ, ତାହା ମଧ୍ୟ କେବେ ଯାଞ୍ଚ ହେଉନି। ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଲୁଟିବାରେ ଲାଗିଛନ୍ତି ପାଣି ବେପାରୀ। ଏବେ ଡାଇରିଆ ପାଇଁ କଟକରେ ହୋଇଥିବା ଚଢ଼ଉରୁ ଏହା ସ୍ପଷ୍ଟ ହେବା ପରେ ପାଣି ବିଶୁଦ୍ଧତାକୁ ନେଇ ପ୍ରଶ୍ନ ଉଠିଛି। ପରବର୍ତ୍ତୀ ଖବରଟି, ଡବଲ ହେଲମେଟ୍ ବାଧ୍ୟତାମୂଳକ। ଭାରତରେ ରାସ୍ତା ଦୁର୍ଘଟଣା ଏବଂ ମୃତ୍ୟୁ ହାର ହ୍ରାସ କରିବା ଲକ୍ଷ୍ୟରେ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। 2026 ଜାନୁଆରୀ 1 ତାରିଖରୁ ଦେଶରେ ବିକ୍ରି ହେଉଥିବା ସମସ୍ତ ନୂଆ ଦୁଇଚକିଆ ଗାଡ଼ି, ଯେପରିକି ସ୍କୁଟର ଏବଂ ମୋଟରସାଇକେଲ, ଆଣ୍ଟି ଲକ୍ ବ୍ରେକିଂ system ବା ଏବିଏସ୍ ସହିତ ଆସିବା ବାଧ୍ୟତାମୂଳକ ହେବ। ଏହା ସହିତ ପ୍ରତ୍ୟେକ ନୂଆ ଦୁଇଚକିଆ ଗାଡ଼ି କିଣିବା ସମୟରେ ଦୁଇଟି ବିଆଇଏସ୍ ପ୍ରମାଣିତ ହେଲମେଟ୍ ଯୋଗାଇ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଚାଲନ୍ତୁ ଏବେ ନଜର ପକାଇବା ଆଜିର କିଛି ମୁଖ୍ୟ ଖବର ଉପରେ। ଜୁନ୍ 21ରେ ଗଲା ଆନ୍ତର୍ଜାତୀୟ ଯୋଗ ଦିବସ। ସୁସ୍ଥ ତଥା ନିରାମୟ ଜୀବନଯାପନ ପାଇଁ ଯୋଗ ଜରୁରୀ। ପଶ୍ଚିମ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ଓ 30ରୁ 40 କିଲୋମିଟର ପବନ ହେବାର ସମ୍ଭାବନା। 26 ତାରିଖ ଯାଏଁ ବିଭିନ୍ନ ସ୍ଥାନରେ ବର୍ଷା ହେବ। ବିଜେପି ସରକାରର ବର୍ଷ ପୂର୍ତ୍ତି ଉତ୍ସବ। 2036 ସୁଦ୍ଧା ଓଡ଼ିଶାର ଅର୍ଥନୀତି 500 ବିଲିୟନ ଡଲାର ଲକ୍ଷ୍ୟ ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ମୋଦି କହିଲେ, ଓଡ଼ିଶାରେ ବିଜେପି ଡବଲ ଇଞ୍ଜିନ ସରକାରର ଲାଭ ମିଳୁଛି। ଲୋକମାନଙ୍କୁ ସୁଶାସନ ଦେଇ ବିଶ୍ୱାସ ଜିତିପାରିଛି। ମୟୂରଭଞ୍ଜ ବାଙ୍ଗିରପୋଷିରେ ସୁବର୍ଣ୍ଣରେଖା ନଦୀରେ ପାଣି ଫୁଲିଲା। ଜଳବନ୍ଦୀ ଭିତରେ ଓଡ଼ିଶା ଓ ଝାଡ଼ଖଣ୍ଡର ଅନେକ ଗ୍ରାମ। ଭାରତ ସମୁଦାୟ ଛତୁ ଉତ୍ପାଦନରେ ଓଡ଼ିଶା ପ୍ରଥମ ଓ ଦ୍ୱିତୀୟରେ ବିହାର। ଆସନ୍ତା ସୋମବାର ଦିନ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ବନ୍ଦ ରହିବାର ସୂଚନା ରହିଛି। ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି ମୋଦିଙ୍କ ରୋଡ ଶୋ। ପଡ଼ିଲା ହୁଳହୁଳି, ବାଜିଲା ବାଜା, କମ୍ପିଲା ରାଜରାସ୍ତା। ଚିକିତ୍ସା ପାଇଁ ମୁମ୍ବାଇ ଗଲେ ନବୀନ। ଶୀଘ୍ର ଆରୋଗ୍ୟ କାମନା କରି ଏୟାରପୋର୍ଟ ଯାଏଁ ବିଦାୟ ଦେବାକୁ ଯାଇଥିଲେ ନେତା ଓ କର୍ମୀବୃନ୍ଦ। ପଶ୍ଚିମ ଓଡ଼ିଶାକୁ ବ୍ୟାପିଲାଣି ଝାଡ଼ାବାନ୍ତି। ସମ୍ବଲପୁରରେ ଅନେକ ଆକ୍ରାନ୍ତ। ବଢ଼ିଲାଣି ସ୍ୱାସ୍ଥ୍ୟ ବିଭାଗର ଚିନ୍ତା। ବୌଦ୍ଧକୁ ଚାଲିଲା ପ୍ରଥମ ରେଳଗାଡ଼ି, ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ସ୍କୁଲ ଖୋଲିବାର ପ୍ରଥମ ଦିନରେ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଦେଓବନ୍ଧ ପ୍ରାଥମିକ ବିଦ୍ୟାଳୟରେ ଅଘଟଣ। ଛାତ ପ୍ଲାଷ୍ଟର ଖସି ଛାତ୍ର ଗୁରୁତର। ବଡ଼ଚଣା ବ୍ଲକରେ ଛଅ ହୋଟେଲ ସିଲ୍ କଲା ପ୍ରଶାସନ। ଜଳ ନମୁନାରୁ ଚିହ୍ନଟ ହେଲା କଲେରା ଜୀବାଣୁ। ଲାଞ୍ଚ ନେଇ ଧରାପଡ଼ିଥିବା ଧୀମାନ ଚକମା ଜାମିନ ଆବେଦନ ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହେଲେ। 9 ଦିନରେ ଏୟାର ଇଣ୍ଡିଆର 84ଟି ବିମାନ ବାତିଲ। ବୈଷୟିକ ତ୍ରୁଟି ଓ ଅନ୍ୟ କାରଣ ପାଇଁ ସମସ୍ୟାରେ ଏବେ airlines. Association for democratic reforms ବା ଏଡିଆର୍ ରିପୋର୍ଟରେ 2024 ନିର୍ବାଚନ ଖର୍ଚ୍ଚ ବିଜେପିର 1494 କୋଟି ଓ କଂଗ୍ରେସର 620 କୋଟି ବୋଲି କୁହାଯାଇଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର କିଛି ଖାସ୍ ଖବର। ପୁଣି ଦେଖାହବ କାଲି ସକାଳର ଆଉ ଗୋଟିଏ ଏପିସୋଡରେ। ଆପଣ ଦେଖୁଛନ୍ତି ନ୍ୟୁଜ୍ ମିତ୍ର ଓଡ଼ିଆ। ମୁଁ ପାର୍ଥସାରଥୀ ପଣ୍ଡା ସାଇନିଂ ଅଫ୍। ଜୟ ଜଗନ୍ନାଥ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।